ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି କି କାହିଁକି ଓଲିଉଡ଼ ଜଗତରୁ ଦୂରେଇ ଯାଇଛନ୍ତି ଜିନା? କ'ଣ ଏପରି ଘଟିଲା? କାହିଁକି ହଠାତ୍ ପୁରା ଉଭାନ ହୋଇଯାଇଛନ୍ତି ଏତେ ଲୋକପ୍ରିୟ କଳାକାର? କ'ଣ ରହିଛି ପ୍ରକୃତ କାରଣ, ଆଜି ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାରଣ ଆମେ ଦେବୁ ଏଭଳି ଟିକନିକ୍ ଖବର। ତେବେ ଦର୍ଶକ ବନ୍ଧୁ, ଜିନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଖୁବ୍ ଲୋକପ୍ରିୟ ନା। ଆଲବମ୍ ଜଗତରେ ପାଦ ଦେଇଥିଲେ ସେ ପ୍ରଥମେ। ତେବେ ସିନେମା, ସିରିଏଲ୍, ଲାଇଭ୍ ଶୋ ସବୁଥିରେ ସେ ଖୁବ୍ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ। ତେବେ ଏବେ ତାଙ୍କୁ ଆଉ ଓଲିଉଡ଼ରେ ଦେଖିବାକୁ ମିଳୁନି। କାହିଁକି ଓଲିଉଡ଼ ଛାଡ଼ିଲେ ଜିନା? କ'ଣ ରହିଛି ୟା ପଛରେ ପ୍ରକୃତ କାରଣ? ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ମିଳୁଛି ସେ ନିଜ କୁନି ଝିଅ ସହ ଏବଂ ସ୍ୱାମୀଙ୍କ ସହ ସବୁଆଡ଼େ ବୁଲୁଛନ୍ତି। କାରଣ ବିବାହର 5 ବର୍ଷ ପରେ ଏଇ ଗତ 6 ମାସ ତଳେ ମା ହୋଇଛନ୍ତି ଜିନା। ଆଉ ମା ହେବା ପରେ ସେ ନିଜ ଝିଅ ସହ ଖୁବ୍ ଖୁସି ଅଛନ୍ତି। ଝିଅକୁ ଧରି ସବୁଆଡ଼େ ବୁଲୁଛନ୍ତି ଏବଂ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ତେବେ ଶୁଣିବାକୁ ମିଳୁଛି, ନିଜ ଝିଅର ଯତ୍ନ ନେବା ପାଇଁ ସେ ଏବେ ଓଲିଉଡ଼ ଜଗତରୁ ଦୂରେଇ ଯାଇଛନ୍ତି। ନିଜ କୁନି ଝିଅ ସହ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତେବେ ଆପଣଙ୍କୁ ଜିନା କିପରି ଲାଗନ୍ତି ଏବଂ ରୁଦ୍ର ଓ ଜିନାଙ୍କ ଯୋଡ଼ି କିପରି ଲାଗେ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଭଳି ଖବର ପାଇଁ ଆମ ଚ୍ୟାନେଲ୍ ନ୍ୟୁଜ୍ 88 ଓଡ଼ିଶାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Bureau report, News 88 Odisha.